ରାଜଧାନୀରେ ଏଥର ମଦମୁକ୍ତ, ଡିଜେ ମୁକ୍ତ, ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ଆହ୍ବାନ। ଚାନ୍ଦା ନାଁରେ ବଟି ମାଗିଲେ ବନ୍ଧା ହେବେ। ପୂଜା ମଣ୍ଡପରେ ମଦମୁକ୍ତ ଶପଥ ପାଠ କରାଇବ ପୋଲିସ। ଏଥର ଦଶହରା ପୂଜାକୁ ରାଜଧାନୀରେ ଏଭଳି ଢଙ୍ଗରେ କରିବାକୁ ଆଜି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ପୁଷ୍ପାଞ୍ଜଳି ଦେବାବେଳେ ମାଙ୍କ ନିକଟରେ ମଦମୁକ୍ତ ଶପଥ ପାଠ କରିବେ ପୂଜା କମିଟି ସଦସ୍ୟ। ଏଥର ଭୁବନେଶ୍ୱରରେ 171ଟି ସ୍ଥାନରେ ଦୁର୍ଗାପୂଜା ହେବ। ବିନା କେମିକାଲ ଓ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ କରିବାକୁ ଅନେକ ପୂଜା କମିଟି କହିଛନ୍ତି। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ 12ଟା ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେ ବାରଣ କରାଯାଇଛି। ଅପରାଧ କାର୍ଯ୍ୟକଳାପ ରୋକିବାକୁ ପୋଲିସ କରିବ ସ୍ପେଶାଲ ଡ୍ରାଇଭ୍। ଦଶହରାରେ ରାଜଧାନୀରେ ଟ୍ରାଫିକ୍, ଆଇନ ଶୃଙ୍ଖଳା, ମେଲୋଡି ଓ ରାବଣ ପୋଡ଼ି ସମୟରେ ସବୁ କିଛି କିଭଳି ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ ତାକୁ ନେଇ ହୋଇଛି ବିସ୍ତୃତ ଆଲୋଚନା। ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ସୁରୁଖୁରୁରେ ପୂଜା ପାଇଁ ଏଥର ପୁରାପୁରି ପ୍ରସ୍ତୁତି ଆମେ କହିପାରିବା ରାଜଧାନୀରେ?
ଦେଖନ୍ତୁ, ଏଥର ପୂଜା ପାଇଁ ଇଏ ପ୍ରସ୍ତୁତିର ଗୋଟେ ପ୍ରକାର ସବୁ ବର୍ଷ ପରି ପ୍ରସ୍ତୁତି ହଉଛି, କିନ୍ତୁ ଏଥର ସବୁଠୁ ସମସ୍ତଙ୍କର ଗୋଟିଏ ନୂଆ ସଂକଳ୍ପ ଯେ ମଦ ମୁକ୍ତ ଏବଂ ଯଦି ଦେଖିବା ଯେ ନିଶା ମୁକ୍ତ, ଡିଜେ ମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ ପୂଜା ଆମେ ପାଳନ କରିବା, ଯୋଉଥିପାଇଁ ଆଜି ପୋଲିସ କମିଶନର ଗୋଟିଏ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ସମସ୍ତଙ୍କ ପକ୍ଷରେ ପାଳନ କରିବା ପାଇଁ ଆଜି ନିଷ୍ପତ୍ତି ମଧ୍ୟ ହେଇଛି ଯେ ଅନ୍ତଃପକ୍ଷେ ପୂଜା କମିଟିର ସଦସ୍ୟମାନେ ଯଦି ଦେଖିବା ଯେ ଯୋଉ ଦିନ ଠାରୁ ମାଙ୍କର ପୂଜା ଆରମ୍ଭ ହବ, ଷଷ୍ଠୀ ଠାରୁ ଭସାଣି ପର୍ଯ୍ୟନ୍ତ କେହି ବି ମଦ ଛୁଇଁବେ ନାହିଁ। ଇଏ ପୂଜା ପଣ୍ଡାଲରେ ଯେତେବେଳେ ପୁଷ୍ପାଞ୍ଜଳି ଦେବେ, ସେତେବେଳେ ଏକ ଶପଥ ପାଠ କରିବା ସହିତ ପୁଷ୍ପାଞ୍ଜଳି ଦେବେ ମାଙ୍କୁ। ଏବଂ ମାଙ୍କର ପୂଜା ଯେତେବେଳେ ଚାଲିଥିବ, ସେତେବେଳେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରାଯାଉଥିବ, ସେତେବେଳେ ନନା ମଧ୍ୟ ଏମାନଙ୍କୁ ଶପଥ ପାଠ କରେଇବେ। ପୂଜା ଅନ୍ତତଃପକ୍ଷେ ପୂଜା କମିଟିର ସଦସ୍ୟ କେହି ମଦ୍ୟପାନ କରିପାରିବେ ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଯିଏ ମଦ୍ୟପାନ କରିଥିବ ପୂଜା ମଣ୍ଡପକୁ ମନା, ଏଭଳି ସଂକଳ୍ପ ମଧ୍ୟ ନିଆଯାଉଛି, ଏଭଳି ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି। ତା ସହିତ ଡିଜେ କୁ ନେଇକି ଅନେକ ଆଲୋଚନା କରାଗଲା। କିଏ ଯୁକ୍ତି କଲା ଯେ ଡିଜେ ନହେଲେ ହୁଏତ ଆଜିର ଯୁବବର୍ଗ ପୂଜାର ମଜା ନେଇପାରିବେ ନାହିଁ। କିଏ ଡିଜେ କୁ ଯୋଉ ରହିଛି ମିନିମମ୍ ସାଉଣ୍ଡରେ ବଜେଇବା ପାଇଁ ନିବେଦନ କରୁଥିଲେ, କିନ୍ତୁ ପୋଲିସ କମିଶନର ସିଧା ସିଧା ଭାବେ ଆଜି କହିଛନ୍ତି ଯେ ଡିଜେ ତ ନୁହେଁ ନୁହେଁ, ଡିଜେ ଗାଡିକି ବି ଆଲାଉ କରାଯିବ ନାହିଁ। ଯୋଉ ରହିଛି ଭସାଣି ସମୟରେ ଡିଜେ ଗାଡିରେ ଯଦି ଆପଣ କହିବେ ବକ୍ସ ଲଗେଇକି ଆମେ ବଜେଇ ବଜେଇ ଯିବୁ, ସେ କଥା ବି ଆଲାଉ କରାଯିବ ନାହିଁ। ଡିଜେ ଗାଡି ବି ଭର୍ତ୍ତି ହେଇପାରିବ ନାହିଁ। ଆପଣ ପାରମ୍ପରିକ ବାଦ୍ୟ ଯାହା ବି ଆଣୁଛନ୍ତି, ଯୋଉଠୁ ବି ଆଣୁଛନ୍ତି, ସବୁ କିଛିକୁ ଆଲାଉ କରାଯିବ। ଏବଂ ତା ସହିତ ପ୍ଲାଷ୍ଟିକ ମୁକ୍ତ, ଆମେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ପ୍ଲାଷ୍ଟିକ ମୁକ୍ତ ପୂଜା କରିବା ପାଇଁ ସବୁ ପ୍ରକାର ଆୟୋଜନ କରାଯିବା ପାଇଁ ମଧ୍ୟ ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି ଏବଂ ଯେଉଁଥିରେ ବିଏମସି ପକ୍ଷରୁ ସବୁ ପ୍ରକାର ମଧ୍ୟ ହେଲ୍ପ କରାଯିବ, ସବୁ ପ୍ରକାର ସହଯୋଗ ଦିଆଯିବ ଯେ ପ୍ଲାଷ୍ଟିକ ମୁକ୍ତ କିଭଳି ଭାବେ ପୂଜା ପାଳନ କରାଯିବ। ଏବଂ ଏଇ ଆରି ଭିତରେ ଆମେ ଯଦି ଦେଖିବା ଯେ ପୂଜାକୁ ନେଇକି କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ହବ।
ଚନ୍ଦନ, ସବୁଠାରୁ ବଡ କଥା ହେଉଛି ଯେ ଚାନ୍ଦା ପାଇଁ ଯେମିତି କଠୋର ଥିଲା, ଏଥର ମଧ୍ୟ ଚାନ୍ଦା ନାଁରେ ବଟି ମାଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ, ବନ୍ଧା ହେବେ ସିଧା।
ଦେଖନ୍ତୁ, ପୋଲିସ କମିଶନରଙ୍କର ସିଧା ସିଧା ଚେତାବନୀ, ପୂଜା କମିଟିର ଯୋଉମାନେ ଆସିଥିଲେ ସେମାନଙ୍କୁ ଚେତାବନୀ ଯେ କୌଣସି ଲୋକ ଯଦି କେବେ ବି ଅଭିଯୋଗ କରେ ଯେ ପୂଜା ନାଁରେ ମତେ ଚାନ୍ଦା ମାଗିକି ବାଧ୍ୟ କରାଯାଉଛି, ତାକୁ ଆମେ ଦାଦାବଟି ଭାବେ ଟ୍ରିଟ୍ କରିବୁ ଏବଂ ତାକୁ ନେଇକି ତୁରନ୍ତ ଏଫଆଇଆର କରିବୁ।
ନିହାତି ଚାନ୍ଦା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।